ଏବେ ସମସ୍ତେ ମ୍ୟାରେଜ କରିବା ପାଇଁ ଡରୁଛନ୍ତି। ଡରିବେନି ବି କେମିତି? କାହିଁକି ନା କିଏ ଜାଣିଲା ତମ ଲାଇଫ ପାର୍ଟନରଟା କେମିତିଆ ମିଳିବ। ବଢିଆ ରିଜନ ଜଣାଉଛି, ଶୁଣ। ମୁଁ ଏବେ ସୋସିଆଲ ମିଡିଆରେ ଭିଡିଓ ବନଉଛି। ଯଦି ମତେ କିଏ ଗୋଟେ ଝିଅ ପିଲା ମେସେଜ କରିଦେଲା, ଠିକ ଅଛି। ଯଦି ମତେ କିଏ ଗୋଟେ ପୁଅ ପିଲା ମେସେଜ କରିଦେଲା, ଠିକ ଅଛି। ବାକି ମତେ ଏବେ ଜଣେ ଯଦି ମ୍ୟାରେଡ ଓମେନ୍ ମେସେଜ କଲା, "You are looking so handsome, you are looking so cute," ତା ମାନେ କ'ଣ? ଆଉ ସେଇ ସେମ୍ ଜିନିଷଟା ପୁଅ ପିଲାମାନେ ବି କରୁଥିବେ। ଯଦି କୋଉଠି ଗୋଟେ ସୁନ୍ଦର ଝିଅ ଦେଖିଦେଲା ମାନେ ତାକୁ ସାଙ୍ଗେ ସାଙ୍ଗେ ମେସେଜ କରିଦେବେ, "You are looking so hot." ବାହା ହେଇସାରିଲା ପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚଲାଉଛନ୍ତି। ସିଏ ତା ସ୍ୱାମୀକୁ ଛାଡ଼ିକି ପଳେଇଲା, ସେ ତା ସ୍ତ୍ରୀକୁ ଛାଡ଼ିକି ପଳେଇଲା। ଆଜିକା ଡେଟ୍ରେ ଡିଭୋର୍ସ ବହୁତ ହଉଛି। ବାହାଘରଟାକୁ କ'ଣ ଖେଳ ଘର ଭାବିଛ ନା କ'ଣ? ନା ଭଲ ଲାଗିଲାନି ତ ସ୍ତ୍ରୀଟାକୁ ଚେଞ୍ଜ କରିଦେବି, ନହେଲେ ସ୍ୱାମୀଟାକୁ ଚେଞ୍ଜ କରିଦେବି। ଯଦି ତମେ ମେଣ୍ଟାଲି ପ୍ରିପେୟାର ନାହିଁ, ତାହେଲେ କ'ଣ ପାଇଁ ବାହା ହେଇଯାଉଥିଲ? କି ନାଇଁ, ମୋ ଫ୍ୟାମିଲିରେ ମତେ ପ୍ରେସର କଲେ ବୋଲି ମୁଁ ବାହା ହେଇଗଲି। ଯେତେବେଳେ ତମେ ବାହା ହେଇସାରିଲା ପରେ ୟା ସାଙ୍ଗେ ତା ସାଙ୍ଗେ ଏଫଆଇଆର ଚଲେଇବ, ସେତେବେଳେ ତମ ଫ୍ୟାମିଲି କୋଉଠି ମୁହଁ ଦେଖେଇଲା ଭଳିଆ ରହିବ ନାହିଁ ନା? ତ ଫ୍ୟାମିଲି ପ୍ରେସର କଲା ବୋଲି ବାହା ହେଇଯିବାଟା ଏଇଟା କ'ଣ? ଏଇଟା ଗୋଟେ ଏକ୍ସକ୍ୟୁଜ? ମୋ କହିବା କଥା ଥିଲା ଏତିକି କି ନାଇଁ, ମ୍ୟାରେଜ ସେତିକି ବେଳେ କର ଯେତେବେଳେ ତମେ ମେଣ୍ଟାଲି ପ୍ରିପେୟାର ଥିବ ରେସ୍ପନ୍ସିବିଲିଟି ନେବା ପାଇଁ। ନା କି ମୁଁ ବଡ ହେଇଗଲିଣି, ମୋ ଫ୍ୟାମିଲି ମତେ ପ୍ରେସର କରୁଛନ୍ତି, ମୁଁ ବାହା ହେଇଯିବି, ସେଇଟା ନାହିଁ।